ବାଂଲାଦେଶରେ ହସିନାଙ୍କ 20 ବର୍ଷ ଶାସନ। 90 ଦଶକ ଆରମ୍ଭରେ ବାପାଙ୍କ ରାଜନୀତିକୁ ଧରି ବଢ଼ିଲେ। ଦେଶ ଛାଡ଼ିବାଠୁ ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ହେବା ଯାଏ। ବାଂଲାଦେଶ ହିଂସାରେ ହସିନାଙ୍କ 15 ବର୍ଷ ନିରଙ୍କୁଶ ଶାସନର ଅନ୍ତ। ଦିନେ ନିଜ ଦେଶ ଛାଡ଼ି ବଡ଼ ନେତା ହୋଇଥିଲେ, ଆଜି ଦେଶ ଛାଡ଼ି ସବୁକିଛି ହରାଇଲେ। ଯେପରି ଆରମ୍ଭ ହୋଇଥିଲା କ୍ଷମତାର ରାଜନୀତି, ସେପରି ହେଲା ଅନ୍ତ। ଶତାଧିକ ଛାତ୍ରଛାତ୍ରୀ ଏବଂ ନିରୀହ ଜନତାଙ୍କ ଶବ। ଦେଶବ୍ୟାପୀ ହିଂସା ନେଲା ଉଗ୍ର ରୂପ, ପକାଇଦେଲା ହସିନାଙ୍କ ରାଜନୀତିରେ ଯବନିକା। ଲୋକଙ୍କ ଆକ୍ରୋଶରେ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ। ଦେଶବାସୀଙ୍କୁ ଲୋକତନ୍ତ୍ରର ପ୍ରତିଶ୍ରୁତି ଦେଇ କ୍ଷମତା ଗାଦିରେ ବସିଥିଲେ। ଆଜି ଜନତାଙ୍କ ଦ୍ୱାରା ବିତାଡ଼ିତ ହେଲେ ଶେଖ ହସିନା। ବଙ୍ଗବନ୍ଧୁଙ୍କ ଝିଅ ଏବେ ଛାଡ଼ିଲେ ଦେଶ। ବାଂଲାଦେଶ ରାଜନୀତିରେ ସବୁଠୁ ଶକ୍ତିଶାଳୀ, ଦେଶରେ ଆଇରନ ଲେଡି ନାଁରେ ପରିଚିତ ଶେଖ ହସିନାଙ୍କ ଶାସନର ଅନ୍ତ ଯେ ଏପରି ହେବ, କେହି ଭାବିନଥିଲେ। ଗଣତନ୍ତ୍ରର ଶକ୍ତି ବୁଝାଇ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ନେତ୍ରୀ ଏବେ ନିଜ ସୁରକ୍ଷା ପାଇଁ ଅନ୍ୟ ଦେଶ ଶରଣରେ। ପୂର୍ବ ପାକିସ୍ତାନରୁ ବାଂଲାଦେଶ ଗଠନର ସୂତ୍ରଧର ଶେଖ ମୁଜିବୁର ରହମାନଙ୍କ ଝିଅ ଶେଖ ହସିନା 1975 ମସିହାରେ କ୍ଷମତା ପରିବର୍ତ୍ତନ ଦଙ୍ଗାରେ ବାପା ଶେଖ ମୁଜିବୁରକୁ ହରାଇଥିଲେ। ଶେଖ ହସିନା ଭଉଣୀ ଶେଖ ରିହାନାଙ୍କୁ ଧରି ଭାରତ ଚାଲି ଆସିଲେ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ସେମାନଙ୍କୁ ଶରଣ ଦେଇଥିଲେ। ଏହାର ପ୍ରାୟ 6 ବର୍ଷ ପରେ 1981 ଫେବୃଆରୀ 16ରେ ହସିନା ଆୱାମୀ ଲିଗ୍ର ଅଧ୍ୟକ୍ଷ ନିର୍ବାଚିତ ହେଲେ। ଆଉ ସେହି ବର୍ଷ ମାର୍ଚ୍ଚ 17ରେ ବାପାଙ୍କ ରାଜନୀତିକୁ ଧରି ନିଜ ଦେଶକୁ ଫେରିଥିଲେ ଶେଖ ହସିନା। 1996 ନିର୍ବାଚନକୁ ବାଂଲାଦେଶର ସବୁ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ବିନା କୌଣସି ପ୍ରତିଦ୍ୱନ୍ଦ୍ୱୀରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଜୟ ହେଲା, କିନ୍ତୁ ସରକାର 12 ଦିନରେ ଭାଙ୍ଗିଗଲା। 1996 ଜୁନ୍ 12ରେ ପୁଣି ନିର୍ବାଚନ ହେଲା। ହରାଇଥିବା ନିଜ ରାଜନୈତିକ ପତିଆରାକୁ ପାଇବା ପାଇଁ ସଂଘର୍ଷ କରୁଥିବା ଶେଖ ହସିନା ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ 2001ରେ ତାଙ୍କ ଦଳ ପରାଜିତ ହେଲା। 2008 ପର୍ଯ୍ୟନ୍ତ ବାଂଲାଦେଶ ରାଜନୀତି ଅନେକ ଘଟଣାକ୍ରମ ଦେଇ ଗତି କଲା। 2009 ଜାନୁଆରୀରେ ଦ୍ୱିତୀୟ ଥର ପାଇଁ ଶେଖ ହସିନା ବାଂଲାଦେଶ ପ୍ରଧାନମନ୍ତ୍ରୀ ହେଲେ। ସେବେଠାରୁ ବିରୋଧୀଙ୍କ ନିର୍ବାଚନ ପ୍ରତ୍ୟାଖ୍ୟାନ ଭିତରେ ଲଗାତାର ନିର୍ବାଚନ ଜିତି ଦେଶର ସର୍ବୋଚ୍ଚ ଶାସକ ହୋଇ ରହିଥିଲେ ଶେଖ ହସିନା। ଏବେ ବାଂଲାଦେଶରେ ଜଳୁଥିବା ସଂରକ୍ଷଣ ନିଆଁ ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିଛି। ଯେଉଁ ମୁକ୍ତି ସଂଗ୍ରାମ ପାଇଁ ଲଢ଼ି ମୁଜିବୁର ରହମାନ ବାଂଲାଦେଶ ଗଠନ କରିଥିଲେ, ସେହି ସଂଗ୍ରାମ ସହ ଜଡ଼ିତ ନିୟମ ଆଜି ଦେଶକୁ ଜାଳୁଛି। ବାଂଲାଦେଶ ମୁକ୍ତି ସଂଗ୍ରାମରେ ସାମିଲ ଲୋକଙ୍କ ପରିବାରକୁ ଦେଶରେ 30% ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହାକୁ ବିରୋଧ କରି ତେଜିଛି ଆନ୍ଦୋଳନ। ସଂରକ୍ଷଣ ବ୍ୟବସ୍ଥା ପରିବର୍ତ୍ତେ ଯୋଗ୍ୟଙ୍କୁ ଲାଭ ମିଳିବା ଦରକାର ବୋଲି ପ୍ରଦର୍ଶନକାରୀଙ୍କ ଦାବି। ହସିନାଙ୍କ ଇସ୍ତଫା ପରେ ଏବେ ଦେଶରେ ସେନା ଶାସନ। Bureau report, Ramya News 7 Digital.